ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପ୍ରାଚ୍ୟ କାବ୍ୟ ତତ୍ତ୍ୱର ଦ୍ୱିତୀୟ ପ୍ରାଣ ରୂପେ ପରିଚିତ ଧ୍ୱନିକୁ। ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ ପିଲାମାନେ ଜାଣିଥିବ ତମମାନେ, ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି, ଅଳଙ୍କାର ଏସବୁକୁ ଗ୍ରହଣ କରାଯାଏ। ତ ସେଇ ଭିତରୁ ଧ୍ୱନି ହେଉଛି ଅନ୍ୟତମ ତତ୍ତ୍ୱ। ତ ଆଜି ଆମେ ଧ୍ୱନିକୁ ଆଲୋଚନା କରିବା। ମୁଁ ପୂର୍ବରୁ କୋର୍ ପେପର 9 ଯେଉଁ ଅଛି ଆମର ଫୋର୍ଥ ସେମିଷ୍ଟାରରେ, କୋର୍ 9ର ଗୋଟିଏ ୟୁନିଟ୍ ସାରି ଦେଇଛି, ସେଟା ହେଉଛି ରସ। ଗୋଟିଏ ୟୁନିଟ୍ ସାରି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସାରା ଭିଡ଼ିଓ ରସ ସମ୍ବନ୍ଧରେ ଆମେ ବନେଇଛେ, ତ ରସକୁ ସମ୍ପୂର୍ଣ୍ଣ ଭାବେ ବୁଝେଇ ସାରିଛି ବୋଲି ମୁଁ ଭାବୁଛି। ଯଦି ତଥାପି ଡାଉଟ୍ ଅଛି ମୋତେ ଜଣାଇବାକୁ ଅନୁରୋଧ ରହିଲା। ଆଉ ଆଜି ଆମେ ଆଲୋଚନା କରିବା ଧ୍ୱନି। ଧ୍ୱନିକୁ ବୁଝିବା ଗୋଟିଏ ଜଟିଳ ପ୍ରକ୍ରିୟା ହେଲେ ମଧ୍ୟ ଏତେ ଜଟିଳ ନୁହେଁ। ଆଉ ଗୋଟେ କଥା, ଯଦି ରସ ସମ୍ପ୍ରଦାୟର ଆଦ୍ୟ ପ୍ରବକ୍ତା ଭାବରେ ଭରତମୁନିଙ୍କୁ ଗ୍ରହଣ କରାଯାଇଛି, ତେବେ ଧ୍ୱନିକୁ ଯଦି ଆମେ ଜାଣିବାକୁ ଚାହିଁବା, ଧ୍ୱନିକୁ ଯଦି ଆମେ ପଢ଼ିବା, ତେବେ ଆନନ୍ଦବର୍ଦ୍ଧନକୁ ଭୁଲି ହେବ ନାହିଁ। ଧ୍ୱନ୍ୟାଲୋକ ପ୍ରଣେତା ଆନନ୍ଦବର୍ଦ୍ଧନ ହିଁ ଧ୍ୱନିର ପ୍ରକୃତ ରୂପକାର ଭାବରେ ସ୍ୱୀକୃତି ପାଇଛନ୍ତି ବା ପ୍ରକୃତ ରୂପକାର ଅଟନ୍ତି। ଏକଥାକୁ ସମସ୍ତେ ପ୍ରଥମେ ମନେ ରଖ, ତାପରେ ମୁଁ ଆଲୋଚନା କରିବି ଧ୍ୱନି। ତ ଆଲୋଚନା ପୂର୍ବରୁ ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଧ୍ୱନିର ସଂଜ୍ଞା ଏବଂ ସ୍ୱରୂପ। ପ୍ରଥମେ ପଢ଼ିନେବା ପିଲାମାନେ, ପ୍ରାଚ୍ୟ ସାହିତ୍ୟ ରସ, ରୀତି ଓ ଗୁଣ ପରି ଧ୍ୱନିର ରହିଛି ମହତ୍ତ୍ୱପୂର୍ଣ୍ଣ ଅବଦାନ। ପ୍ରାଚ୍ୟ ସାହିତ୍ୟରେ ବିଶେଷ କରି ରସତତ୍ତ୍ୱବିତମାନେ ଧ୍ୱନିବାଦୀ ଭାବରେ ସ୍ମରଣୀୟ। ରସଶାସ୍ତ୍ରରେ ଧ୍ୱନିର ମହତ୍ତ୍ୱ ସ୍ୱତନ୍ତ୍ର। ରସଶାସ୍ତ୍ରରେ ଧ୍ୱନିର ମହତ୍ତ୍ୱ ସ୍ୱତନ୍ତ୍ର। ଧ୍ୱନି ବିନା ରସଶାସ୍ତ୍ର ଆଲୋଚନା ଭିତ୍ତିହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଧ୍ୱନିର କାବ୍ୟ ମହତ୍ତ୍ୱ ପ୍ରତିପାଦନ କିପରି କରିଛି ତାହା ଆମର ଆଜିର ବିଚାର୍ଯ୍ୟ ବିଷୟ। ବୈୟାକରଣ ଆଉ ଧ୍ୱନିତତ୍ତ୍ୱ କ'ଣ ରହିଛି, ଧ୍ୱନିର ସଂଜ୍ଞା କେମିତି, ତାର ସୃଷ୍ଟି କ'ଣ, ଆମେ କେମିତି ବୁଝିବା ଯେ କେଉଁଟା ଧ୍ୱନି, ଏ କଥା ଆମେ ବର୍ତ୍ତମାନ ଏଇ ଆଲୋଚନାରୁ ଜାଣିବା। ଯେହେତୁ ଏଥିରେ କିଛିଟା ବୁଝିହେଲା ଭଳି ଯେଉଁ ତଥ୍ୟ ରହିଛି ତାକୁ ମୁଁ ସବୁ ବୁଝେଇବିନି ପିଲାମାନେ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତଥାପି ମୁଁ ସର୍ଟରେ ସାରିବାକୁ ଚାହିଁବି ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ବା ଡାଉଟ୍ ମଧ୍ୟ କ୍ଲିଅର୍ କରିବି। ତ ପ୍ରଥମେ ପଢ଼ିବା ଯେ କାବ୍ୟଶାସ୍ତ୍ରରେ ଧ୍ୱନିର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ। ଶାବ୍ଦିକ ଅର୍ଥ ଏବଂ କାବ୍ୟିକ ଅର୍ଥ ଏଠାରେ ତାତ୍ପର୍ଯ୍ୟପୂର୍ଣ୍ଣ। ଧ୍ୱନି ତତ୍ତ୍ୱରେ ଦୁଇଟା ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଉଛି ପିଲାମାନେ, ଶାବ୍ଦିକ ଅର୍ଥ ଆଉ ଗୋଟେ ହେଉଛି କାବ୍ୟିକ ଅର୍ଥ। ଶାବ୍ଦିକ ଅର୍ଥ କ'ଣ ନା ଶବ୍ଦରୁ ଯେଉଁ ଅର୍ଥଟା ସାଧାରଣ ତରିକାରେ ଉତ୍ପନ୍ନ ହୁଏ। ଯେମିତିକି ମୁଁ କହୁଛି ମୁଁ ଖାଇବିନି, ମୁଁ ଖାଇବିନି, ତ ଏଥିରେ ମୁଁ କ'ଣ କହୁଛି? ସିଧାସଳଖ ଭାବରେ ମନା କରୁଛି। ଆଉ ଏଇ ମୁଁ ଖାଇବିନିର କାବ୍ୟିକ ଅର୍ଥ କ'ଣ ଆସୁଛି ନା ମୁଁ ଅଭିମାନ କରିଛି ଯେ ମୁଁ ଖାଇବିନି, କିଏ ଯଦି ମୋତେ ମନାନ୍ତି ତେବେ ମୁଁ ଖାଇବି ନିଶ୍ଚିତ ଭାବରେ। ତ ଏଇ କାବ୍ୟିକ ଅର୍ଥ ଆସିଲା କ'ଣ ନା ମୁଁ କ'ଣ କରିଛି ପିଲାମାନେ ନା ଅଭିମାନ କରିଛି। ଇଏ ହେଉଛି କାବ୍ୟିକ ଅର୍ଥ। ସେଭଳି ଅନେକ ଉଦାହରଣ ଆମେ ଆଗକୁ ଦେଖିବା। ଶାବ୍ଦିକ ଅର୍ଥ, କାବ୍ୟିକ ଅର୍ଥ ପ୍ରଥମେ ବୁଝିନିଅ। ତ ଧ୍ୱନିତତ୍ତ୍ୱ ବିଷୟରେ ଆଳଙ୍କାରିକମାନେ ବୈୟାକରଣଙ୍କ ନିକଟରେ ଋଣୀ। ଆଳଙ୍କାରିକମାନେ ବୈୟାକରଣଙ୍କ ନିକଟରେ ଋଣୀ। ବୈୟାକରଣଙ୍କ ମତରେ କାନକୁ ଯେଉଁ ଶବ୍ଦ ଶୁଣାଯାଏ ତାହା ଅନିତ୍ୟ ବା କ୍ଷଣିକ। ଧ୍ୱନିର ସଂଜ୍ଞା ଦେଖ ପିଲାମାନେ, ଧ୍ୱନିକୁ କେମିତି ଆମେ ଚିହ୍ନିବା ନା ବୈୟାକରଣ ମାନେ କ'ଣ କହିଲେ ନା କାନକୁ ଯେଉଁ ଶବ୍ଦ ଶୁଣାଯାଏ, ଯାହା ଆମେ ଶୁଣିପାରୁ ତାହା ଅନିତ୍ୟ ବା କ୍ଷଣିକ। ତେଣୁ କାନକୁ ଶୁଭୁଥିବା ଶବ୍ଦରୁ କୌଣସି ଅର୍ଥ ପ୍ରତୀତ ହୁଏ ନାହିଁ। ବୈୟାକରଣମାନଙ୍କ ମତରେ ଆମକୁ ଯାହା ବି ଶୁଭୁଛି, ମୁଁ ବର୍ତ୍ତମାନ କଥା କହୁଛି, ତମମାନଙ୍କ କାନରେ ଯାହା ବି ଶୁଭୁଛି ସେ ସାଙ୍ଗେ ସାଙ୍ଗେ କ୍ଷଣିକ ଆକାରରେ ସେ ପୁଣି ତମମାନେ ଶୁଣି ସାରିଲ, ସେ ସାଙ୍ଗେ ସାଙ୍ଗେ ଲୋପ ପାଇଯାଉଛି, ସେ ବାରମ୍ବାର ବାଜୁନାହିଁ କାନରେ। ଠିକ୍ ଅଛି ପିଲାମାନେ? ତେଣୁ କାନକୁ ଶୁଭୁଥିବା ଶବ୍ଦରୁ କୌଣସି ଅର୍ଥ ପ୍ରତୀତ ହୁଏ ନାହିଁ ବୋଲି ବୈୟାକରଣମାନେ କହିଲେ। ଉଦାହରଣ ସ୍ୱରୂପ ଉଦାହରଣ କ'ଣ ରହିଛି ନା ଘଟ। ଏଇ ଶବ୍ଦଟି ଉଚ୍ଚାରିତ ହେଲା ବେଳେ ପ୍ରଥମେ ଘ ଆଉ ତାପରେ ଟ ବର୍ଣ୍ଣ ଉଚ୍ଚାରିତ ହୁଏ।
ବୁଝି ହେଉଛି? ଉଦାହରଣକୁ ବୁଝ। ଘଟ ଶବ୍ଦଟା ଉଚ୍ଚାରିତ ହେଲା ବେଳେ ପ୍ରଥମେ ଘ ଶବ୍ଦ, ଏଇ ଘ ବର୍ଣ୍ଣ, ଆଉ ପରେ ଟ ବର୍ଣ୍ଣ ଉଚ୍ଚାରିତ ହୁଏ। ତ ଟ ବର୍ଣ୍ଣଟି ଆମ୍ଭମାନଙ୍କ କାନରେ ପହଞ୍ଚିବା ପୂର୍ବରୁ, ଟଟା ଆମେ ଶୁଣିବା ପୂର୍ବରୁ ଘ ବର୍ଣ୍ଣ ତାର ଅସ୍ତିତ୍ୱ ହରେଇ ସାରିଥାଏ। ବୁଝି ହେଉଛି ପିଲାମାନେ? ଟ ବର୍ଣ୍ଣଟା ଆମେ ଶୁଣିବା ପୂର୍ବରୁ ଘ ବର୍ଣ୍ଣର ଅସ୍ତିତ୍ୱ ଲୋପ ହୋଇଥାଏ। ପରେ ଟ ବର୍ଣ୍ଣର ଅସ୍ତିତ୍ୱ ମଧ୍ୟ ପୂର୍ବ ପରି ଲୋପ ହୋଇଯାଏ। ସାଙ୍ଗେ ସାଙ୍ଗେ ଶୁଣି ସାରିବା ପରେ ସେ ଲୋପ ହେଇଯାଏ, ବାରମ୍ବାର ତ ବାଜେ ନାହିଁ କାନରେ। ତେଣୁ ଘ ଆଉ ଟର ସଂଯୋଗ ହୋଇପାରେ ନାହିଁ। ଘ ପ୍ରଥମେ ଉଚ୍ଚାରଣ ହେଲା, ଟ ପରେ ଉଚ୍ଚାରଣ ହେଲା। ଟ ଉଚ୍ଚାରଣ ହେବା ବେଳେ ଘ ତାର ସତ୍ତା ହରେଇ ସାରିଥିଲା, ଆଉ ପୁଣି ଟ ମଧ୍ୟ ସେଇ କ୍ରମରେ ସତ୍ତା ହରେଇଲା। ତ ଏଇ ଦୁଇଟାଙ୍କର କ'ଣ ହେଲା ନା ସଂଯୋଗ ହେଲା ନାହିଁ। ଆହୁରି ମଧ୍ୟ କ'ଣ ନା ପିଲାମାନେ, ଆହୁରି ମଧ୍ୟ ଉଚ୍ଚାରିତ ସମସ୍ତ ବର୍ଣ୍ଣକୁ ଆମେ ଏକ ସମୟରେ ଶୁଣିପାରୁନା। ମୁଁ ଯାହା ବି କହୁଛି, ତମମାନେ ଏକ ସମୟରେ ପ୍ରତ୍ୟେକ ବର୍ଣ୍ଣକୁ ଶୁଣିପାରୁଛ କି ନାଇଁ? ପ୍ରତ୍ୟେକ ବର୍ଣ୍ଣ ମୁଁ ଉଚ୍ଚାରଣ କରିବା ସମୟରେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଗୋଟିଏ ବର୍ଣ୍ଣ ଉଚ୍ଚାରଣ ହେବା ପରେ ସିଏ ତାର ସତ୍ତାହୀନ ହେବା ପରେ ଆଉ ଗୋଟିଏ ବର୍ଣ୍ଣ ମୁଁ ଉଚ୍ଚାରଣ କରୁଛି। ତ ତାହେଲେ ଅର୍ଥ ବୋଧ ହୁଏ କିପରି? ଇଏ ବର୍ତ୍ତମାନ ପ୍ରଶ୍ନ ରହିଲା ଯେ ଘଟ ଯଦି ଘ ନିଶ୍ଚିହ୍ନ ହେଇଗଲା, ଟ ନିଶ୍ଚିହ୍ନ ହେଇଗଲା, ଆଉ ଏ ତ କ୍ଷଣିକ ଶବ୍ଦ, ଅନିତ୍ୟ କ୍ଷଣିକ, ଏଗୁଡ଼ା ତ ସଂଯୋଗ ହେଲା ନାହିଁ, ତାହେଲେ ଅର୍ଥଟା କେମିତି ସୃଷ୍ଟି ହୁଏ? ପିଲାମାନେ, ଆମେ ବୁଝିପାରୁ କେମିତି? ଠିକ୍ ଅଛି, ୟାକୁ ବର୍ତ୍ତମାନ ଆମେ ଦେଖିବା। ତ ଏହାର ସମାଧାନ କରିବାକୁ ଯାଇ, ଏଇ ଯେଉଁ ଅର୍ଥବୋଧ ହୁଏ କିପରି, ଏ ପ୍ରଶ୍ନର ସମାଧାନ କରିବାକୁ ଯାଇ ମୀମାଂସକମାନେ, ଯେ ମୀମାଂସା କରନ୍ତି ବା ଯେ ସମାଧାନ କାଢ଼ନ୍ତି ସିଏ ହେଉଛନ୍ତି ମୀମାଂସକ। ଠିକ୍ ଅଛି। ତ ମୀମାଂସକମାନେ କ'ଣ କଲେ ନା ସଂସ୍କାରର ପରିକଳ୍ପନା କରିଛନ୍ତି। ଏ ଯେଉଁ ଅର୍ଥବୋଧ ହେବା ପାଇଁ ସେମାନେ ଗୋଟିଏ ସଂସ୍କାରର ପରିକଳ୍ପନା କରିଛନ୍ତି। ତାଙ୍କ ମତରେ ପୂର୍ବ ଉଚ୍ଚାରିତ ଧ୍ୱନି ନଷ୍ଟ ହୋଇଗଲା ପରେ ସେହି ବର୍ଣ୍ଣର ସଂସ୍କାର ଅନ୍ତିମ ବର୍ଣ୍ଣର ଉଚ୍ଚାରଣ ବା ଧ୍ୱନି ସହିତ ସଂଯୁକ୍ତ ହୋଇ ଶବ୍ଦର ଅର୍ଥ ପ୍ରତୀତି କରାଏ। ବୁଝିହେଲା ପିଲାମାନେ? ଏଇ ସଂସ୍କାରଟା କ'ଣ ନା ସଂସ୍କାରଟାକୁ ଆମେ ଆମ ଅନୁସାରେ ବୁଝିବା ଯେ ସଂସ୍କାରଟା ହେଉଛି ଗୋଟିଏ ଆଭାସ। ବୁଝିପାରୁଛ? ମୁଁ ମୋ ଅନୁସାରେ କହୁଛି ପିଲାମାନେ, ଇଏ ବହିରେ ଲେଖା ହେଇନି, ତେଣୁ ୟାକୁ ବହିରେ ଖୋଜିବନି। ଯେ ସଂସ୍କାରଟା କ'ଣ ନା ସଂସ୍କାରଟା ହେଉଛି ଆମ ଅନୁସାରେ ସିଏ ହେଉଛି ଗୋଟିଏ ଆଭାସ। ତ ତାଙ୍କ ମତରେ ମୀମାଂସକମାନେ କହିଲେ ଯେ ଉଚ୍ଚାରିତ ଧ୍ୱନି ନଷ୍ଟ ହୋଇଗଲା ପରେ ତାର ସଂସ୍କାରଟା ରହିଯାଇଥାଏ। ଯେହେତୁ ଆମେ ଘଟ ଉଚ୍ଚାରଣ କଲେ, ଘ ବର୍ଣ୍ଣଟା ଉଚ୍ଚାରଣ ହେଲା ପରେ ତାର ଘ ବର୍ଣ୍ଣର ସଂସ୍କାରଟା ଆମ ପାଖରେ ରହିଯାଇଛି। ସଂସ୍କାର ଅର୍ଥ ଆଭାସ ରହିଯାଇଛି ଯେ ଆମେ ଘ ବର୍ଣ୍ଣଟା ପ୍ରଥମେ ଶୁଣିଛୁ। ତାହା ଆମ କର୍ଣ୍ଣପଟଳରେ ବାରମ୍ବାର ନ ବାଜୁଥିଲେ ମଧ୍ୟ ସିଏ ମନଚକ୍ଷୁ ବା ମନର ଅନ୍ତରରେ ସେ ବାଜି ସାରିଛି ବା ସେ ଲିପିବଦ୍ଧ ହୋଇସାରିଛି ବା ଆମେ ଜାଣିସାରିଛୁ ବା ତାର ସଂସ୍କାର ଗୋଟେ ରହିଛି ବା ତାର ଆଭାସ ଗୋଟେ ରହିଛି ଯେ ଘ ବର୍ଣ୍ଣଟାକୁ ଆମେ ଶୁଣି ସାରିଛୁ, ଘ ବର୍ଣ୍ଣଟା ଅଛି ଆମ ପାଖରେ। ତାପରେ ଟ ବର୍ଣ୍ଣଟା ଆସିବ। ତ ଘ ବର୍ଣ୍ଣଟା ତ ଲୋପ ହେଇଗଲା, ଘ ବର୍ଣ୍ଣର ସଂସ୍କାରଟା ଅଛି, ତାପରେ ଟ ବର୍ଣ୍ଣଟା ଆସିବ। ତ ଏଇ ଟ ବର୍ଣ୍ଣଟା ସେଇ ଘ ବର୍ଣ୍ଣର ସଂସ୍କାର ସହିତ ଯୋଡ଼ି ହେଇକି ଘଟ ହେଇଗଲା। ତାପରେ ସେଇଟା ହେଉଛି ଅର୍ଥ ପ୍ରତୀତି କରେଇଲା। ତ ଏଇ ବୈୟାକରଣ ମାନେ କ'ଣ କରନ୍ତି ନା ମୀମାଂସକ ମାନଙ୍କର ଏଇ ସଂସ୍କାରକୁ ସ୍ୱୀକାର କରନ୍ତି ନାହିଁ। ଏ ସଂସ୍କାରର ପରିକଳ୍ପନା କିଏ କଲେ? ସଂସ୍କାରର ପରିକଳ୍ପନା କଲେ ମୀମାଂସକମାନେ, କିନ୍ତୁ ବୈୟାକରଣ ମାନେ ସେଟାକୁ ସ୍ୱୀକାର କଲେ ନାହିଁ। ତ ତାଙ୍କ ମତରେ କ'ଣ ରହିଲା ନା ବୈୟାକରଣମାନଙ୍କ ମତରେ ଶବ୍ଦ ହେଲା ଦୁଇ ପ୍ରକାରର। ଶବ୍ଦ ଦୁଇ ପ୍ରକାରର, ଗୋଟେ ହେଉଛି ବର୍ଣ୍ଣାତ୍ମକ ଆଉ ଗୋଟେ ହେଉଛି ଧ୍ୱନ୍ୟାତ୍ମକ। ମନେ ରଖ ପିଲାମାନେ, ୟାକୁ ନୋଟ୍ କର। ବୈୟାକରଣଙ୍କ ମତରେ ଶବ୍ଦ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବର୍ଣ୍ଣାତ୍ମକ ଆଉ ଗୋଟେ ହେଉଛି ଧ୍ୱନ୍ୟାତ୍ମକ। ବର୍ଣ୍ଣାତ୍ମକ ଶବ୍ଦ ଅନିତ୍ୟ, ବର୍ଣ୍ଣାତ୍ମକ ଶବ୍ଦଟା ହେଉଛି ଅନିତ୍ୟ ଏବଂ ଧ୍ୱନ୍ୟାତ୍ମକ ଶବ୍ଦଟା ହେଉଛି ନିତ୍ୟ। ଏକଥା କିଏ କହିଲେ ନା ବୈୟାକରଣିକମାନେ କହିଲେ। ଯେଉଁ କଥାଟାକୁ ମୀମାଂସକମାନେ ସଂସ୍କାର ନିୟମରେ ବୁଝେଇବାକୁ ଚେଷ୍ଟା କଲେ ତାକୁ ବୈୟାକରଣମାନେ ଗ୍ରହଣ କଲେ ନାହିଁ। ତାପରେ ସେମାନେ କହିଲେ, ନିଜ ମତ ଦେଲେ ଯେ ଶବ୍ଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବର୍ଣ୍ଣାତ୍ମକ ଆଉ ଗୋଟେ ହେଉଛି ଧ୍ୱନ୍ୟାତ୍ମକ। ତ ବର୍ଣ୍ଣାତ୍ମକ ଶବ୍ଦଟା ବର୍ଣ୍ଣ ଯେଉଁ ଅନୁସାରେ ଆମେ ଉଚ୍ଚାରଣ କରୁ, ବର୍ଣ୍ଣାତ୍ମକ ଶବ୍ଦ ବର୍ଣ୍ଣ ଆମେ ଉଚ୍ଚାରଣ କରୁ, ତ ସେଇ ଶବ୍ଦଟା କ'ଣ ହେଲା ପିଲାମାନେ? ସିଏ ହେଉଛି ଅନିତ୍ୟ ବା ସିଏ ସାଙ୍ଗେ ସାଙ୍ଗେ ଲୋପ ପାଇଯାଇପାରେ। କିନ୍ତୁ ଧ୍ୱନ୍ୟାତ୍ମକ ଶବ୍ଦଟା ହେଉଛି ନିତ୍ୟ। ଧ୍ୱନ୍ୟାତ୍ମକ ଶବ୍ଦ ଯେଉଁଟା ଧ୍ୱନି, ବର୍ଣ୍ଣଟା ଲୋପ ପାଇଗଲା ପରେ ତାର ଧ୍ୱନି, ଯେମିତି ଆମେ ଗୋଟେ ଘଣ୍ଟାକୁ ବାଡ଼େଇଲେ ଟଙ୍ଗ କଲା, କିନ୍ତୁ ତାର ଯେଉଁ ଝଙ୍କାରଟା କରିକି ସେ ରହିଗଲା ନା, ସେଇଟା ହେଉଛି ଧ୍ୱନି। ତାକୁ ଆମେ ପରେ ଦେଖିବା। ସେଇ ଶବ୍ଦଟା ହେଉଛି ନିତ୍ୟ ଧ୍ୱନି। ବର୍ଣ୍ଣାତ୍ମକଟା ସିନା ସରିଗଲା, ଧ୍ୱନ୍ୟାତ୍ମକ ଶବ୍ଦଟା ହେଉଛି ରହିଯିବ। କେମିତି ନା ଯେତେବେଳେ ପୂର୍ବ ଧ୍ୱନି ଉଚ୍ଚାରିତ ହୁଏ, ଯେତେବେଳେ ପୂର୍ବ ଧ୍ୱନି ଉଚ୍ଚାରିତ ହୁଏ, ସେତେବେଳେ ବର୍ଣ୍ଣାତ୍ମକ ଶବ୍ଦ ନଷ୍ଟ ହୋଇଯାଏ, କିନ୍ତୁ ଧ୍ୱନ୍ୟାତ୍ମକ ଶବ୍ଦ ବିନାଶ ପ୍ରାପ୍ତ ହୁଏ ନାହିଁ। ଟଙ୍ଗ କଲା ପରେ, ଘଣ୍ଟାରେ ବାଡ଼େଇ ହେଲା ପରେ ଟଙ୍ଗଟା ସିନା ନଷ୍ଟ ହୋଇଗଲା ବା ସିଏ ଲିଭିଗଲା, କିନ୍ତୁ ତାର ଯେଉଁ ଝଙ୍କାରଟା ସିଏ ତ ରହିଗଲା, ତାର ବିନାଶ ତ ହୋଇନାହିଁ। ଏଇ ଧ୍ୱନ୍ୟାତ୍ମକ ଶବ୍ଦ ଅଖଣ୍ଡ ରୂପରେ ପଦ ବା ବାକ୍ୟାର୍ଥର ପ୍ରତୀତି କରାଏ। ବୈୟାକରଣ ମାନେ କହିଲେ ଯେ ଏଇ ଧ୍ୱନ୍ୟାତ୍ମକ ଶବ୍ଦଟା, ବର୍ଣ୍ଣାତ୍ମକ ଶବ୍ଦ ଅନିତ୍ୟ, କିନ୍ତୁ ଧ୍ୱନ୍ୟାତ୍ମକ ଶବ୍ଦଟା ଅଖଣ୍ଡ ରୂପରେ ଅର୍ଥର ପ୍ରତୀତି କରାଏ। ତ ଏଇ ଧ୍ୱନି, ୟାକୁ ମନେ ରଖ। ଏଇ ଧ୍ୱନିଟା କ'ଣ? ଏଇ ଧ୍ୱନିଟା ଯେଉଁ ଅଖଣ୍ଡ ତତ୍ତ୍ୱକୁ ବ୍ୟଞ୍ଜିତ କରେ ତାହା ହିଁ ସ୍ଫୋଟ। ଧ୍ୱନିଟା ଯେଉଁ ଅଖଣ୍ଡ ତତ୍ତ୍ୱକୁ ବ୍ୟଞ୍ଜିତ କରେ, ଯେଉଁ ତତ୍ତ୍ୱ ଅନୁସାରେ ତାହା ବ୍ୟଞ୍ଜିତ ହୁଏ, ଧ୍ୱନିଟା ଯେଉଁ ତତ୍ତ୍ୱ ଅନୁସାରେ ଶବ୍ଦକୁ ବ୍ୟଞ୍ଜିତ କରେ ସେଇଟା ହେଉଛି ସ୍ଫୋଟ। ଠିକ ଅଛି। ସ୍ଫୁଟତି ଅର୍ଥ ଅସ୍ମାତ୍ ଇତି ସ୍ଫୋଟ। ସ୍ଫୋଟ କ'ଣ ନା ଯାହାଠାରୁ ଅର୍ଥ ଫୁଟି ଉଠେ ସିଏ ହେଉଛି ସ୍ଫୋଟ। ତ ଧ୍ୱନିଟା, ଆମେ ଗୋଟିଏ ଶବ୍ଦ ଉଚ୍ଚାରଣ କଲେ ସେଇ ଶବ୍ଦ ସେ ତ ହେଉଛି କ'ଣ? ବର୍ଣ୍ଣାତ୍ମକ ଶବ୍ଦ। ବର୍ଣ୍ଣାତ୍ମକ ଶବ୍ଦଟା ଉଚ୍ଚାରଣ ହେଲା ପରେ ସେ ସରିଗଲା, କିନ୍ତୁ ଆମେ ଉଚ୍ଚାରଣ କରିବା ପରେ ଯେଉଁ ଧ୍ୱନ୍ୟାତ୍ମକ ଶବ୍ଦଟା, ସେଇ ଶବ୍ଦର ଧ୍ୱନ୍ୟାତ୍ମକ ରୂପଟା ନିତ୍ୟ ରୂପରେ ଆମ ସାମ୍ନାରେ ଅର୍ଥ ତ ପ୍ରତୀତି କରେଇଲା। ସେଇ ଧ୍ୱନିଟା ହେଉଛି ସେଇ ଯେଉଁ ଅନୁସାରେ, ଯେଉଁ ଧ୍ୱନ୍ୟାତ୍ମକ ଶବ୍ଦଟା ଅନୁସାରେ ଅର୍ଥକୁ ଆମେ ବୁଝିଲେ ସେଇଟା ହେଉଛି ସ୍ଫୋଟ। ଯାହା ଅନୁସାରେ ଅର୍ଥ ଫୁଟି ଉଠିଲା ସେ ହେଉଛି ସ୍ଫୋଟ। ବୁଝିହେଉଛି ପିଲାମାନେ? ସ୍ଫୋଟ କ'ଣ ନା ସ୍ଫୁଟତି ଅର୍ଥ ଅସ୍ମାତ୍, ଯାହାଠାରୁ ଅର୍ଥ ଫୁଟି ଉଠେ, ଇତି ସ୍ଫୋଟ, ସିଏ ହେଉଛି ସ୍ଫୋଟ। ଏଇ ସ୍ଫୋଟ ହେଉଛି ଗୋଟିଏ ଆଦର୍ଶ ଶବ୍ଦ। ଏହା ପୂର୍ବାପର କ୍ରମବିହୀନ, ଅଖଣ୍ଡ ଏବଂ ଏକ ରସ ଅଟେ। ଏଇ ସ୍ଫୋଟ କ'ଣ? ଏଇ ସ୍ଫୋଟ ହେଉଛି ଗୋଟିଏ ରସ। ସେ ପୂର୍ବାପର କ୍ରମବିହୀନ, ସେ ଆଗେ ଆସୁଛି ପଛେ ଆସୁଛି ଏମିତି କ୍ରମ ତା ପାଖରେ ନାହିଁ। ସେ ପୂର୍ବାପର କ୍ରମ ବିହୀନ, ସେ ହେଉଛି ଅଖଣ୍ଡ, ସେ ଖଣ୍ଡ ବିଖଣ୍ଡିତ ହୁଏ ନାହିଁ। ସ୍ଫୋଟ କ'ଣ ହୁଏ ପିଲାମାନେ? ଯଦି ଆମେ ଘ ଟକୁ ଅଲଗା ଅଲଗା କରିଦେବା ତେବେ ଅର୍ଥ କେବେ ପ୍ରତୀତି ହେବ କି ନାହିଁ? ତେଣୁ ଏଇ ଯେଉଁ ସ୍ଫୋଟ ଶବ୍ଦଟା ସେ କ'ଣ କରେ ନା ସିଏ ହେଉଛି ଅଖଣ୍ଡ, ସିଏ ଏକାଠି ଯୋଡ଼ିକି ଅର୍ଥର ପ୍ରତୀତି କରାଏ। ତ ବର୍ଣ୍ଣ, ପଦ ବା ବାକ୍ୟ ଆଦି ଏଇ ସ୍ଫୋଟର ବ୍ୟଞ୍ଜକ ଅଟନ୍ତି। ସ୍ଫୋଟ ହେଉଛି ବ୍ୟଙ୍ଗ୍ୟ। ବ୍ୟଙ୍ଗ୍ୟ ଆଉ ବ୍ୟଞ୍ଜକ ଏ କଥା ମୁଁ ରସ ସମ୍ପ୍ରଦାୟ ଆଲୋଚନା ବେଳେ ବହୁତ ସୁନ୍ଦର ଭାବରେ ବୁଝେଇଛି। ଯେଉଁମାନେ ଠିକ୍ସେ ଦେଖିନ ଭିଡ଼ିଓ ସେମାନେ ଦେଖିନେବ। ତେଣୁ ବ୍ୟଞ୍ଜକ କିଏ? ଯିଏ ବ୍ୟଞ୍ଜ ନ କରେ, ଯିଏ ଅର୍ଥକୁ ବ୍ୟଞ୍ଜିତ କରେ ସିଏ ହେଉଛି ବ୍ୟଞ୍ଜକ। କିଏ? ସ୍ଫୋଟ ହେଉଛି ବ୍ୟଞ୍ଜକ। ସ୍ଫୋଟ ବ୍ୟଙ୍ଗ୍ୟ ଅଟେ। ଠିକ ଅଛି। ବାକ୍ୟ ଆଦି, ଭୁଲ କହିଲି, ବାକ୍ୟ, ଏ ଯେଉଁ ବାକ୍ୟ ଆଦି ସ୍ଫୋଟର ବ୍ୟଞ୍ଜକ ଅଟନ୍ତି। ସ୍ଫୋଟକୁ ସେମାନେ ବ୍ୟଞ୍ଜନ କରିବାକୁ ପ୍ରେରଣା ଦିଅନ୍ତି। ତେଣୁ ସ୍ଫୋଟ ହେଉଛି ବ୍ୟଙ୍ଗ୍ୟ। ସ୍ଫୋଟ ହେଉଛି ବ୍ୟଙ୍ଗ୍ୟ। ଏ ବ୍ୟଙ୍ଗ୍ୟ ଆଉ ବ୍ୟଞ୍ଜକ ୟାକୁ ଯଦି ନା ମୁଁ ବୁଝେଇବି ପୁଣି 5 ମିନିଟ୍ ପଳେଇବ, ତେଣୁ ମୁଁ ଆଉ ବୁଝଉନି। ସାହିତ୍ୟ କ୍ଷେତ୍ରରେ ଠିକ୍ ଏହିପରି ପ୍ରତୀୟମାନ ବା ବ୍ୟଙ୍ଗ୍ୟାର୍ଥ ପଦାଂଶ ଦ୍ୱାରା ଧ୍ୱନିତ ବା ବ୍ୟଞ୍ଜିତ ହୁଏ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଯେପରି ପୃଥକ ପୃଥକ ବର୍ଣ୍ଣର ଉଚ୍ଚାରଣରୁ କୌଣସି ଅର୍ଥବୋଧ ହୁଏ ନାହିଁ, କେବଳ ସ୍ଫୋଟ ଦ୍ୱାରା ଅର୍ଥବୋଧ ହୁଏ, ଠିକ୍ ସେହିପରି ଶବ୍ଦର ବାଚ୍ୟାର୍ଥ ଗ୍ରହଣରୁ କାବ୍ୟର ସୌନ୍ଦର୍ଯ୍ୟାନୁଭୂତି ହୁଏ ନାହିଁ। ଏଇଠି ବ୍ୟଙ୍ଗ୍ୟ ବ୍ୟଙ୍ଗାର୍ଥ ଏଇଠୁ ବୁଝ। ବାଚ୍ୟାର୍ଥ କ'ଣ ଆଉ ଗୋଟେ ହେଉଛି ବ୍ୟଙ୍ଗ୍ୟାର୍ଥ। ଠିକ୍ ଅଛି। ତ ବାଚ୍ୟାର୍ଥ କ'ଣ ପିଲାମାନେ? ନା ଯାହା କହିଲି ମୁଁ ସେଇଟା। ଯେମିତି କିଛି ବି ଗୋଟିଏ ଶବ୍ଦ, ଛାଡ଼, ଉଦାହରଣ ଏଠି ନାହିଁ, ତେବେ ଉଦାହରଣ ଗୋଟେ ଆମେ ନ ଆଣିଲେ ତୁମେମାନେ ବୁଝିପାରିବ ନାହିଁ। ମୁଁ ପୂର୍ବରୁ କହୁଥିଲି ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ, ଏ କଥାଟା ବାଚ୍ୟାର୍ଥ କ'ଣ? ମୁଁ ମନା କରୁଛି। ବାଚ୍ୟ ଅର୍ଥ ହେଉଛି, ବାଚ୍ୟ ଅର୍ଥ କ'ଣ? କହିବା। କହିବାର ଅର୍ଥ ହେଉଛି ଯେ ମୁଁ ମନା କରୁଛି, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ।
କିନ୍ତୁ ଯଦି ଆମେ ତାର ବ୍ୟଙ୍ଗାର୍ଥକୁ ଅନୁଭବ କରିବା, ତା ଭିତରକୁ ଯାଇକି ଦେଖିବା, ମୋ କହିବା ଅନୁସାରେ ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଏଇ କହିବା ଅନୁସାରେ ଯେଉଁ ବଚନ ଭଙ୍ଗୀ, ଇଏ କ'ଣ କଲା ନା ବାକ୍ୟର ଅର୍ଥ ବଦଳେଇ ଦେଲା। ଠିକ୍ ଅଛି। ୟାର ଅର୍ଥ କ'ଣ ଆସିଲା ନା ମୁଁ ଅଭିମାନ କରିଛି ଯେ ମୁଁ ଖାଇବି ନାହିଁ କହୁଛି। ଠିକ୍ ଅଛି। ମୁଁ କୌଣସି କାରଣବଶତଃ ଅଭିମାନ କରିଛି, ତେଣୁ ମୁଁ ଖାଇବି ନାହିଁ କହୁଛି। ସିଧା ମୁଁ ମନା କରୁନାହିଁ, ମୁଁ ଖାଇବାକୁ ଇଚ୍ଛୁକ, ମୋତେ ଭୋକ କରୁଛି, କିନ୍ତୁ ମୁଁ ଅଭିମାନ ବଶତଃ ଖାଉନାହିଁ। ଇଏ ହେଉଛି ବ୍ୟଙ୍ଗାର୍ଥ। ବାଚ୍ୟାର୍ଥ ଆଉ ବ୍ୟଙ୍ଗାର୍ଥ ଭିତରେ ଏତିକି କ'ଣ ରହିଛି ନା ପ୍ରଭେଦ। ଆଉ ମନେ ରଖିଥାଅ, ବାଚ୍ୟାର୍ଥଟା କେତେବେଳେ ସୌନ୍ଦର୍ଯ୍ୟାନୁଭୂତିକୁ ପ୍ରଦର୍ଶନ କରିପାରିବନି। ସିଏ ସୌନ୍ଦର୍ଯ୍ୟ କ'ଣ ସିଏ ଜାଣିନାହିଁ ବାଚ୍ୟାର୍ଥ, କିନ୍ତୁ ବ୍ୟଙ୍ଗାର୍ଥ ସୌନ୍ଦର୍ଯ୍ୟକୁ ଅନୁଭୂତ କରେଇପାରେ। ଏଠି ଲେଖା ହେଇଛି ସେ କଥା ଯେ ସୌନ୍ଦର୍ଯ୍ୟାନୁଭୂତି କେବଳ ବ୍ୟଞ୍ଜିତ ଅର୍ଥ ବା ଧ୍ୱନି ଦ୍ୱାରା ସମ୍ଭବପର। ଗୋଟିଏ ଘଣ୍ଟା ଉପରେ ଆଘାତ କଲେ ପ୍ରଥମେ ଟଙ୍କାର ଉଠେ। ମୁଁ ପୂର୍ବରୁ କହୁଥିଲି ଯେ ଗୋଟିଏ ଘଣ୍ଟା ଉପରେ ଆଘାତ କଲେ ପ୍ରଥମେ ଟଙ୍କାର ଉଠେ, ତାହାପରେ ସେଇ ଟଙ୍କାରରୁ ଝଙ୍କାର ଧ୍ୱନି ଉଠେ। ଠିକ୍ ସେହିପରି ବାଚ୍ୟାର୍ଥ ଟଙ୍କାରରୁ ବାଚ୍ୟାର୍ଥ ଝଙ୍କାରର ଲହରୀ ଖେଳିଯାଏ, ମୁଖ୍ୟାର୍ଥର ପ୍ରତୀତ ହଉ ହଉ ସହୃଦୟ ବ୍ୟକ୍ତି ବ୍ୟଙ୍ଗାର୍ଥକୁ ବୁଝିଯାଏ। ଆନନ୍ଦବର୍ଦ୍ଧନଙ୍କ ଭାଷାରେ ଏକଥା ସେ କହିଲେ ଯେ ପ୍ରତୀୟମାନଂ ପୁନରନ୍ୟ ଦେବ ବସ୍ତ୍ୱସ୍ତି ବାଣୀଷୁ ମହାକବୀନାಂ ଯତ୍ତତ ପ୍ରସିଦ୍ଧାବୟବାତିରିକ୍ତಂ ବିଭାତି ଲାବଣ୍ୟ ବାଙ୍ଗନାସୁ। ଯେପରି ଏହାର ଅର୍ଥ ଦେଖ, ଯେପରି କୌଣସି ଏକ ରୂପସୀର ଶରୀରରେ ପ୍ରତ୍ୟେକ ଅଙ୍ଗ ତଥା ଅବୟବରୁ ଅତିରିକ୍ତ ଲାବଣ୍ୟ ରୂପକ ପୃଥକ ସତ୍ତା ବିଦ୍ୟମାନ। ଗୋଟେ ସୁନ୍ଦରୀ ନାରୀ ତାର ପ୍ରତ୍ୟେକ ଅଙ୍ଗ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତ ତାର ପ୍ରତ୍ୟେକ ଅଙ୍ଗ ତଥା ଅବୟବରୁ ଅତିରିକ୍ତ ଲାବଣ୍ୟ ରୂପକ ପୃଥକ ସତ୍ତା ବିଦ୍ୟମାନ। ସେପରି ଉତ୍ତମ ବାକ୍ୟର ବାଚ୍ୟାର୍ଥ ଠାରୁ ଅତିରିକ୍ତ ଚମତ୍କାର ଜନିତ ପ୍ରତୀୟମାନ ଅର୍ଥର ସତ୍ତା ବିଦ୍ୟମାନ। ଠିକ୍ ଅଛି। ଯେମିତି ଗୋଟିଏ ନାରୀର ସୌନ୍ଦର୍ଯ୍ୟକୁ ଯଦି ଦେଖିବା, ତାର ପ୍ରତ୍ୟେକ ଅଙ୍ଗରେ ସୌନ୍ଦର୍ଯ୍ୟ ଭରପୁର ରହିଛି, ତ ପ୍ରତ୍ୟେକ ଅଙ୍ଗକୁ ଦେଖିଲେ ଆଉ ଗୋଟିଏ ସୌନ୍ଦର୍ଯ୍ୟ ଆମର ଦୃଷ୍ଟିଗୋଚର ହେଉଛି। ସେଭଳି ବାଚ୍ୟାର୍ଥ ଅପେକ୍ଷା ଗୋଟେ ବାକ୍ୟର ବ୍ୟଙ୍ଗାର୍ଥକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଦେଖିବା, ସେ ସେଇଭଳି ଭାବରେ ସୌନ୍ଦର୍ଯ୍ୟାନୁଭୂତି ଆମକୁ ପ୍ରଦାନ କରିବ। ଏକଥା କିଏ କହିଲେ ପିଲାମାନେ? ଏକଥା କହିଲେ ଆମର ଆନନ୍ଦବର୍ଦ୍ଧନ। ତ କବି ଡ୍ରାଇଡେନ୍ ସେ କଥାକୁ କହିଲେ ଯେ more is meant than meets the ear. କାନକୁ ଯାହା ଶୁଭେ ତାହା ଅପେକ୍ଷା ବହୁତ କିଛି କୁହେ। କାନକୁ ଯାହା ଶୁଭେ ତାହା ଅପେକ୍ଷା ବହୁତ କିଛି କୁହେ। ତେଣୁକରି ପିଲାମାନେ ଗୋଟେ କଥା ମନେ ରଖିଥିବ, ସବୁବେଳେ ଭାବକୁ ବୁଝିବାକୁ ଚେଷ୍ଟା କରିବ। ଓଡ଼ିଆ ସାହିତ୍ୟ ପିଲା ହିସାବରେ ଧ୍ୱନିକୁ ମନେ ରଖିବ, କେତେବେଳେ ବାଚ୍ୟାର୍ଥକୁ ବୁଝିବାକୁ ଚେଷ୍ଟା କରିବନି, ବ୍ୟଙ୍ଗାର୍ଥକୁ ବି ଟିକେ ବୁଝିବାକୁ ଚେଷ୍ଟା କରିବ। ଠିକ୍ ଅଛି। ବାଚ୍ୟାର୍ଥ ବ୍ୟଙ୍ଗାର୍ଥ ଭିତରେ ପ୍ରଭେଦ ଯଦି ବୁଝି ନ ପାରିଛ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ନଚେତ୍ ଆମ ଟେଲିଗ୍ରାମରେ ମେସେଜ କରିବ, ମୁଁ ଭଲରେ ବୁଝେଇଦେବି। ଠିକ୍ ଅଛି ପିଲାମାନେ। ତ ଅର୍ଥାତ୍ କବି ନିଜର କଳ୍ପନା ଶକ୍ତିକୁ ନିୟୋଜିତ କରି ଭାଷା ଶବ୍ଦକୁ ଏପରି ଏକ ଶକ୍ତି ପ୍ରଦାନ କରେ, ଯାହାଫଳରେ କାବ୍ୟ ପଠନ ଦ୍ୱାରା ସହୃଦୟ ପାଠକର କେବଳ ଅର୍ଥବୋଧ ହୁଏ ନାହିଁ, ବରଂ ତାହାର ମନରେ ଏକ ବିଚିତ୍ର କଳ୍ପନା ଜାଗି ଉଠେ। ସେଇ କଳ୍ପନା ସମ୍ବେଦନା କ୍ରିୟାରେ ସାହାଯ୍ୟ କରେ। ତାପରେ ଆମେ ଟିକେ ଲକ୍ଷଣ ଦେଖିବା ଧ୍ୱନି କାବ୍ୟର। ସଂଜ୍ଞା ସ୍ୱରୂପ ପରେ ଧ୍ୱନି କାବ୍ୟର ଲକ୍ଷଣ ନିର୍ଦ୍ଦେଶ କରି କାବ୍ୟ ପ୍ରକାଶରେ କୁହାଯାଇଛି। କ'ଣ କୁହାଯାଇଛି ନା ଇଦମୁତ୍ତମ ଶୈନୀ ବ୍ୟଙ୍ଗ୍ୟ ବାଚ୍ୟାଦ୍ ଧ୍ୱନିବୁଧୈଃ କଥିତ। ୟାର ଅର୍ଥ କ'ଣ ମୁଁ ନିଜେ ବୁଝିପାରିନି, ତେଣୁ ତାର ଅର୍ଥ ଆମେ ଦେଖିବା ପିଲାମାନେ। ଏଇଠି ଲେଖା ହେଇଛି ଯେ ଯେଉଁ ବାକ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଅଧିକ ସୁନ୍ଦର, ଯେଉଁ ବାକ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଅଧିକ ସୁନ୍ଦର, ବାଚ୍ୟାର୍ଥ ବ୍ୟଙ୍ଗାର୍ଥ ମୁଁ ବୁଝେଇ ସାରିଛି, ଆଉ ବୁଝଉନି, ଏବଂ ଚମତ୍କାରଜନକ ହୋଇଥାଏ, ତାହାକୁ କାବ୍ୟ ତତ୍ତ୍ୱଦର୍ଶୀ ଧ୍ୱନି କାବ୍ୟ କୁହନ୍ତି। ବାଚ୍ୟାର୍ଥ ଅପେକ୍ଷା ଯଦି ବ୍ୟଙ୍ଗାର୍ଥଟା ଅଧିକ ସୁନ୍ଦର ଆଉ ଚମତ୍କାରଜନକ ହୋଇଥିବ, ତାହାକୁ କାବ୍ୟ ତତ୍ତ୍ୱଦର୍ଶୀ ମାନେ କୁହନ୍ତି ଧ୍ୱନି କାବ୍ୟ। ଆଉ ଏଟା ସବୁଠି ହେଇଥାଏ, ପ୍ରତ୍ୟେକ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଅଧିକ ସୁନ୍ଦର ହୋଇଥାଏ। ତ ଧ୍ୱନି କାବ୍ୟର ଲକ୍ଷଣ ନିରୂପଣ କରି ଧ୍ୱନିକାର ଆନନ୍ଦବର୍ଦ୍ଧନ ମଧ୍ୟ କହିଛନ୍ତି ଯେ ଯତ୍ରାର୍ଥ ଶବ୍ଦ ବା ତଦର୍ଥମୁପସର୍ଜନୀକୃତ ସ୍ୱାର୍ଥେ ବ୍ୟକ୍ତଃ କାବ୍ୟ ବିଶେଷ ସ୍ୱଧ୍ୱନିରୀତି ସୁରଭି କଥିତ। ଏସବୁ ଶ୍ଲୋକକୁ ମନେ ରଖିବ ପିଲାମାନେ, ମୁଁ ଖାଲି ପଢ଼ି ଦେଉନି, ୟାକୁ ଘୋଷିକି ମନେ ରଖ, ଲେଖିବ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ। ତ ଧ୍ୱନି କାବ୍ୟ ଏପରି ଏକ ବିଶିଷ୍ଟ କାବ୍ୟ, ଆନନ୍ଦବର୍ଦ୍ଧନଙ୍କ ଶ୍ଲୋକର ଅର୍ଥ ଦେଖ, ଧ୍ୱନି କାବ୍ୟ ଏପରି ଏକ ବିଶିଷ୍ଟ କାବ୍ୟ ଯେଉଁଥିରେ ଶବ୍ଦ ଅର୍ଥ ନିଜର ଅଭିପ୍ରାୟ ଏବଂ ସ୍ୱରୂପକୁ ଗୋପନ କରି ଅନ୍ୟ ଏକ ଚମତ୍କାର ଅର୍ଥକୁ ଅଭିବ୍ୟକ୍ତି କରନ୍ତି। ଠିକ୍ ଅଛି, ଅର୍ଥାତ୍ ବାଚ୍ୟାର୍ଥକୁ ପରିତ୍ୟାଗ କରି ବ୍ୟଙ୍ଗାର୍ଥକୁ ଗ୍ରହଣ କରି ରସିକ ପାଠକକୁ ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛି ଧ୍ୱନି କାବ୍ୟ। ମନେ ରହିଲା ତ? ବ୍ୟଙ୍ଗାର୍ଥର ପ୍ରଭେଦରୁ କାବ୍ୟର ତିନିଟା ଅର୍ଥଭେଦ ପରିଲକ୍ଷିତ ହୋଇଥାଏ, ଯଥା ଉତ୍ତମ ଅର୍ଥାତ୍ ଧ୍ୱନି କାବ୍ୟ। ଏପରି କାବ୍ୟରେ ସବୁବେଳେ ଅର୍ଥ ବ୍ୟଞ୍ଜିତ ହୁଏ। ମନେ ରଖିବ, ଧ୍ୱନି କାବ୍ୟ କେଉଁଟା ନା ଏଥିରେ ଅର୍ଥ ବ୍ୟଞ୍ଜିତ ହେବ। ଆଉ ମଧ୍ୟମ ବା ଗୁଣୀଭୂତ ବ୍ୟଙ୍ଗ କାବ୍ୟ, ଏଥିରେ ବ୍ୟଙ୍ଗାର୍ଥ ବାଚ୍ୟାର୍ଥ ଠାରୁ ଅଧିକ ସୁନ୍ଦର ନ ହୋଇ ବାଚ୍ୟାର୍ଥର ସମାନ ବା ବାଚ୍ୟାର୍ଥ ଠାରୁ ନ୍ୟୁନ ହୋଇଥାଏ ଟିକେ। ଆଉ ଅଧମ ବା ଚିତ୍ରକାବ୍ୟ କାହାକୁ କହିବା ନା ଏଇ ଚିତ୍ରକାବ୍ୟ ଦୁଇ ପ୍ରକାର ଅର୍ଥଚିତ୍ର। ଏଥିରେ କେବଳ ଅର୍ଥର ବୈଚିତ୍ର୍ୟ ପରିଲକ୍ଷିତ ହୁଏ ଅର୍ଥ ଚିତ୍ରରେ, ଆଉ ଶବ୍ଦ ଚିତ୍ରରେ କେବଳ ଶବ୍ଦ ବିନ୍ୟାସ ଚାତୁରୀ ଦେଖାଦିଏ। ଚିତ୍ରକାବ୍ୟର ଅର୍ଥ ବ୍ୟଞ୍ଜିତ ହୁଏ ନାହିଁ। ଠିକ୍ ଅଛି। ତାପରେ ଆସିଲା ଧ୍ୱନିର ପ୍ରକାରଭେଦ। ଧ୍ୱନିର ବିଭିନ୍ନ ପ୍ରକାର ଭେଦ, କିଏ 18 ପ୍ରକାର କହୁଛି, କିଏ 1800 ପ୍ରକାର କହୁଛି। ତେଣୁ ଆମେ ତାକୁ ନ ପଢ଼ିକି ସିଧା ମୁଁ ଧ୍ୱନିର ପ୍ରକାରଭେଦ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ତାକୁ ଟିକେ ପଢ଼ିବି ଆଉ ତାକୁ ବୁଝେଇବି। ପିଲାମାନେ, ୟାକୁ ମନେ ରଖିବ, ଆଉ ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ ବହିକୁ ଖୋଲିବ, ସବୁ କଥା ଆଲୋଚନା କରି ହେଉନାହିଁ। ତ ଧ୍ୱନି ସାଧାରଣତଃ ତିନି ପ୍ରକାରର, ଗୋଟେ ହେଉଛି ବସ୍ତୁ ଧ୍ୱନି, ଆଉ ଗୋଟେ ହେଉଛି ଅଳଙ୍କାର ଧ୍ୱନି, ଆଉ ଗୋଟେ ହେଉଛି ରସଧ୍ୱନି। ଏଇ ତିନିଟାକୁ ନେଇକି ଆମର ଆଲୋଚନାକୁ ଟିକେ ଆଗେଇ ନେବା। ବସ୍ତୁ ଧ୍ୱନି କେଉଁଟା ମୁଁ ପଢ଼ି ନେଉଛି ପିଲାମାନେ, ଏଥିରେ ଜଟିଳତା ନାହିଁ। ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥବସ୍ତୁ ମାତ୍ରକୁ ବୁଝାଏ, ତେବେ ସେଠାରେ ବସ୍ତୁ ଧ୍ୱନି ହୁଏ। ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତ୍ୟୟମାନ ଅର୍ଥବସ୍ତୁ ମାତ୍ରକୁ ବୁଝାଏ, ତେବେ ସେଠାରେ ବସ୍ତୁ ଧ୍ୱନି ହୁଏ। ଉଦାହରଣ ସ୍ୱରୂପ ଫକୀର ମୋହନଙ୍କ ପେଟେଣ୍ଟ ମେଡ଼ିସିନ। ଫକୀର ମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପରେ ଚନ୍ଦ୍ରମଣି ପଟ୍ଟନାୟକଙ୍କୁ ବେଶ୍ୟା ଘରୁ ମଦ ପିଇ ଆସି ମନ ଖୁସିରେ କମ୍ବଳ ଭିତରେ ଥିବା ସୁଲୋଚନା ଦେବୀଙ୍କୁ ମକରା ଭାବି ସେଠାରେ ନିଜର ଯେଉଁ ମନୋଭାବକୁ ବ୍ୟକ୍ତ କରିଛନ୍ତି, ତାହା ବସ୍ତୁଧ୍ୱନିର ଏକ ମନୋଜ୍ଞ ଉଦାହରଣ। ପଟ୍ଟନାୟକଙ୍କୁ କହିଛନ୍ତି, ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରେ ପୁରୀ ରସଭଜା କ୍ଷୀରି। ଆରେ ଛି, ସେଗୁଡ଼ାକ ତ ବିରାଡ଼ି ଖାଏ। ସେ ଯେ କରି ରଖିଥିଲା ଲୁଣିଆ ବୁଟ ଭଜା, ଶୁଖୁଆ ପୋଡ଼ା ମାଲ ସାଙ୍ଗକୁ ମଜେଦାର, ପେଟେ ମାରିଦେଲି। ଚନ୍ଦ୍ରମଣି ପଟ୍ଟନାୟକ କହୁଛି। ତ ଏହାରି ମଧ୍ୟରେ ଫକୀରମୋହନ ସେତେବେଳେ ଇଂରାଜୀ ପଢ଼ୁଆ ଯୁବକମାନଙ୍କର ବିକୃତ ରୂପଚିତ୍ରକୁ ବସ୍ତୁଧ୍ୱନି ମାଧ୍ୟମରେ ପ୍ରକାଶ କରିଛନ୍ତି। ବସ୍ତୁଧ୍ୱନି ବୁଝି ହେଉଛି ତ ପିଲାମାନେ? ତ ଯେକୌଣସି ପ୍ରତ୍ୟୟମାନ ବସ୍ତୁ ଗୋଟେ ଅର୍ଥଟା ସେଇ ପ୍ରତ୍ୟୟମାନ ବସ୍ତୁ ମାତ୍ରକୁ ବୁଝିବ, ଆଉ କିଛି ନାହିଁ। ଯଦି ଗୋଟେ ବାକ୍ୟ ମୁଁ କହୁଛି, ସେଟା ମୋ ବହିଟାକୁ ହିଁ ବୁଝଉଛି, ତେବେ ସେଇଟା ହେଉଛି ବସ୍ତୁଧ୍ୱନି। ବୁଝିପାରୁଛ? ଆଉ କିଛି ସେଥିରେ ଅର୍ଥ ବ୍ୟଞ୍ଜିତ ହେଉନି। ଏହାରି ମଧ୍ୟରେ ଫକୀରମୋହନ ଇଂରାଜୀ ପଢ଼ୁଆ ଯୁବକମାନଙ୍କର ବିକୃତ ରୂପଚିତ୍ରକୁ ବସ୍ତୁଧ୍ୱନି ମାଧ୍ୟମରେ ପ୍ରକାଶ କରିছে। ଯେଉଁ ଦେଶର ଯୁବକ ଯୁବତୀମାନେ ଆମ ଦେଶୀୟ ବସ୍ତୁକୁ ଘୃଣା କରି ହେୟ ମନେ କରନ୍ତି, ବିଦେଶୀ ବସ୍ତୁ ନିକୃଷ୍ଟ ହୋଇଥିଲେ ସୁଦ୍ଧା ତାହାକୁ ଆନନ୍ଦରେ ଗ୍ରହଣ କରନ୍ତି, ସେ ଦେଶର ଭବିଷ୍ୟତ କ'ଣ ହେବ? ଏଠାରେ ଶିକ୍ଷିତ ଯୁବକମାନଙ୍କ କୁତ୍ସିତ ବିଚାରଧାରାକୁ ଧ୍ୱନି ମାଧ୍ୟମରେ ପ୍ରକାଶ କରାଯାଇଛି। ଅନ୍ୟ ଏକ ଉଦାହରଣ, ଶିଖରିଣୀ କ୍ୱନୁ ନାମ କିୟଚିରମ୍ କି ମରିଥାନ ମଶାବକ ରୌପଃ ସୁମୁଖୀ ଯେନ ତବାଧର ପାଟଳಂ ଦଶତି ବିମ୍ବଫଳಂ ଶୁକଶାବକ। ଏଠି ଏତେ ଲମ୍ବା ଲାଇନ୍ ଲେଖା ହେଇଛି, କିନ୍ତୁ ଗୋଟିଏ ଅର୍ଥକୁ ପ୍ରତୀତ କରୁଛି, ଗୋଟିଏ ବସ୍ତୁ ମାତ୍ରକୁ ପ୍ରତୀତ କରୁଛି ବା ଗୋଟିଏ ପ୍ରତୀୟମାନ ଶବ୍ଦ ବା ବସ୍ତୁ ମାତ୍ରକୁ ସେ ଅର୍ଥଟା ଇଙ୍ଗିତ କରୁଛି। ତେଣୁ ଇଏ ହେଉଛି ବସ୍ତୁଧ୍ୱନି। ଏହାର ଅର୍ଥ ଶୁଣ। ସୁନ୍ଦରୀ ସୁନ୍ଦରୀ, ଏହି ଶୁକ ଶାବକ ଯେଉଁ ପବିତ୍ର ତପୋବନ ଭୂମିରେ କେତେ କାଳ ଧରି ତପ ଆଚରଣ କରିଥିଲା, ଯାହାଫଳରେ ତୁମ୍ଭର ଅଧିକ ତୁଲ୍ୟ ରକ୍ତ ବର୍ଣ୍ଣବିମ୍ବ ଫଳକୁ ଦଂଶନ କରିପାରୁଛି। ଏଠାରେ ପ୍ରତୀୟମାନ ହେଉଥିବା ଅର୍ଥ ତୁମ୍ଭର ଅଧର ଚୁମ୍ବନ ଅପୂର୍ବ ତପସ୍ୟାର ହିଁ ଫଳ। ଏଇଟା ହେଉଛି ଅର୍ଥ। ତ ଇଏ ହେଉଛି ବସ୍ତୁଧ୍ୱନି। ଠିକ ଅଛି ପିଲାମାନେ? ଇଏ ଯେଉଁ ଏତେ ବଡ଼ ଲାଇନ୍ ଦେଖ, ସେ କହୁଛନ୍ତି ଯେ ହେ ସୁନ୍ଦରୀ, ଏ ଯେଉଁ ଶୁକ ଶାବକଟିଏ ଅଛି, ଇଏ ଏଇ ପବିତ୍ର ତପୋବନ ଭୂମିରେ କେତେ କାଳ ଧରି ତପ ଆଚରଣ କରିଥିଲା, ଯାହାର ଫଳସ୍ୱରୂପ ତୁମ୍ଭର ଅଧିକ ତୁଲ୍ୟ ରକ୍ତ ବର୍ଣ୍ଣ ବିମ୍ବ ଫଳକୁ, ତୁମର 18 ଯେଉଁ ବର୍ଣ୍ଣ, ସେ ସୁନ୍ଦରୀଙ୍କୁ କହୁଛି ତାଙ୍କର 18 ଯେଉଁ ବର୍ଣ୍ଣ ରକ୍ତ ବର୍ଣ୍ଣ, ତ ସେଇ ବର୍ଣ୍ଣଠୁ ବି ଆହୁରି ସୁନ୍ଦର ଆହୁରି ରକ୍ତବର୍ଣ୍ଣ ବା ଆହୁରି ସୁନ୍ଦର ଫଳକୁ ସିଏ ଦଂଶନ କରିପାରୁଛି, ସେ କେତେ କାଳ ତପସ୍ୟା କରିପାରିଥିଲା। ତ ସେଠି ସେ ଶୁକ ଶାବକଙ୍କର ପ୍ରଶଂସା କରୁଛନ୍ତି। ତ ଏଠି ପ୍ରତୀୟମାନ ଅର୍ଥ କ'ଣ? ସେ ସୁନ୍ଦରୀଙ୍କୁ ଏକଥା କହିବାର ମାନେ କ'ଣ? ସେ କହୁଛନ୍ତି ଯେ ତମ ଓଠକୁ ଚୁମ୍ବନ କରିବା ଅପୂର୍ବ ତପସ୍ୟାର ଫଳ। ତ ଏଇ ଗୋଟିଏ ଅର୍ଥକୁ ସିଏ ବୁଝେଇଲା। ତେଣୁ ଇଏ ହେଉଛି ବସ୍ତୁଧ୍ୱନି। ଅଳଙ୍କାର ଧ୍ୱନି କ'ଣ? ଦେଖ, ଅଳଙ୍କାର ଧ୍ୱନି ସ୍ଥଳରେ ଅଭିବ୍ୟଞ୍ଜିତ ପଦାର୍ଥ ଇତିବୃତ୍ତାତ୍ମକ ନ ହୋଇ କଳ୍ପନାକୁ କେନ୍ଦ୍ର କରି ପ୍ରକାଶ ପାଇଥାଏ। ଅଳଙ୍କାର ଧ୍ୱନି ସ୍ଥଳରେ ଅଭିବ୍ୟଞ୍ଜିତ ପଦାର୍ଥ ଇତିବୃତ୍ତାତ୍ମକ ନ ହୋଇ କଳ୍ପନାକୁ କେନ୍ଦ୍ର କରି ପ୍ରକାଶ ପାଇଥାଏ। ଏ ଯାହା ବର୍ଣ୍ଣନା କରାଯାଇଥାଏ ତାହା ନୁହେଁ, ଏଥିରେ କଳ୍ପନାକୁ ପ୍ରଶ୍ରୟ ଦିଆଯାଇଛି, ଯାହା ପ୍ରକାରାନ୍ତରେ ଅନ୍ୟ ଶବ୍ଦ ଦ୍ୱାରା କଥିତ ହେଲେ ଯେକୌଣସି ନିର୍ଦ୍ଦିଷ୍ଟ ଅଳଙ୍କାରର ରୂପ ଗ୍ରହଣ କରେ। ଉଦାହରଣ ସ୍ୱରୂପ, ରାସ୍ତାରେ ଜଣେ ଦରିଦ୍ର ବନ୍ଧୁ ଧନୀ ବନ୍ଧୁକୁ ଦେଖି ନିଜର ଦାରିଦ୍ର୍ୟ କଥା ବର୍ଣ୍ଣନା କରି କିଛି ଧନ କରଜ ମାଗିବାରୁ ଧନୀ ବନ୍ଧୁ ମଧ୍ୟ ନିଜର ରିକ୍ତ ହସ୍ତତା ଦେଖାଇ ମନା କରିବାରୁ ପୂର୍ବୋକ୍ତ ବନ୍ଧୁ ଜଣକ ମାତ୍ର ଟଙ୍କାଏ ଶେଷକୁ ମାଗିଲେ, ଯେଉଁଥିରେ କି ଆର ବନ୍ଧୁ ଜଣକ ବିରକ୍ତିରେ ବଳଦଟା ନା ଟୋପେ ଦୁଁ କହିଲେ। କହିବାରେ ଉଭୟଙ୍କର କଥାବାର୍ତ୍ତାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତେବେ ଏଇ ଗୋଟାଏ ବାକ୍ୟ ବଳଦଟା ନା ଟୋପେ ଦୁଁଙ୍କ ଉପମା ଅଳଙ୍କାର ଯୁକ୍ତ ଏକ ଅଳଙ୍କାର ଧ୍ୱନି। ଏଠାରେ ବଳଦଠାରୁ ଦୁଧ ଦୁହିଁବା ଯେପରି ଅସମ୍ଭବ, ସେହିପରି ବନ୍ଧୁଙ୍କଠାରୁ ଟଙ୍କାଟିଏ ପାଇବା ମଧ୍ୟ ଅସମ୍ଭବ। ଇଏ ହେଉଛି ଅଳଙ୍କାର ଧ୍ୱନି। ଦେଖିଲେ ପିଲାମାନେ, ମାନେ ଗୋଟିଏ ବାକ୍ୟ ସବୁ ଅର୍ଥ କ'ଣ ବୁଝଉଛି ନା ବଳଦଟାଠୁ ଟୋପେ କ୍ଷୀର ଦୁହିଁବା କଥା। ଇଏ କ'ଣ? ଇଏ ହେଉଛି ବସ୍ତୁଧ୍ୱନି। ଯଦି ଗୋଟିଏ ଅର୍ଥକୁ ବୁଝେଇଲା, ନିର୍ଦ୍ଦିଷ୍ଟ ଅର୍ଥକୁ ବାଚ୍ୟାର୍ଥରେ, ତେବେ ସିଏ ହେଉଛି ବସ୍ତୁଧ୍ୱନି ହେଇଯିବ, ଡାଇରେକ୍ଟଲି ବୁଝେଇବ ଯଦି। କିନ୍ତୁ ଏଥିରେ ଯେଉଁ ଇଙ୍ଗିତ କରାଗଲା, ଇଏ ଉପମା ଅଳଙ୍କାର, ବଳଦଟାକୁ ଉପମା ଦିଆଗଲା, ତେଣୁ ଇଏ ହେଉଛି ଅଳଙ୍କାର ଧ୍ୱନି। ଅଳଙ୍କାର ଯଦି ଯୁକ୍ତ ହେଲା ବାକ୍ୟରେ, ତେବେ ସିଏ ହେଉଛି ଅଳଙ୍କାର ଧ୍ୱନି। ଏଠି ବଳଦଟାଠୁ ଟୋପେ କ୍ଷୀର ଦୁହିଁବା ଯାହା, ବନ୍ଧୁଙ୍କ ଠାରୁ ଟଙ୍କାଟିଏ ପାଇବା ସେଇଆ, ଅଳଙ୍କାର ଧ୍ୱନି ସଇଲା। ତାପରେ ଆସୁଛି ରସଧ୍ୱନି। ଧ୍ୱନିବାଦୀମାନେ ରସଧ୍ୱନି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିବା ମନେ ହୁଏ। ଧ୍ୱନ୍ୟାଲୋକ ଗ୍ରନ୍ଥର ପ୍ରବକ୍ତା ଆନନ୍ଦବର୍ଦ୍ଧନ ଧ୍ୱନିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରିବା ପରେ ପୁଣି ରସକୁ ଧ୍ୱନିର ଆତ୍ମା କହି ରସର ଯେଉଁ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି, ସେଥିରେ ସେ ରସ ଓ ଧ୍ୱନିର ମିଳିତ ପ୍ରବକ୍ତା କୁହାଯିବାରେ ମଧ୍ୟ କୌଣସି ବିଚିତ୍ରତା ରହିବ ନାହିଁ। ରସଧ୍ୱନି କହିଲେ ମୁଖ୍ୟତଃ ଶୃଙ୍ଗାର, ହାସ୍ୟ, କରୁଣ ଆଦି ନବରସର ରସାଭାସ ଭାବ ଏବଂ ଭାବରସକୁ ଚିହ୍ନିତ କରେ। ରସଧ୍ୱନି କେଉଁଟା ନା ଏ ଯେଉଁ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟ, ବୀର, ଭୟାନକ, ବୀଭତ୍ସ, ଏସବୁ ରସ ଅଛି ପିଲାମାନେ। ସେଇ ନବରସର ଭାବ ଆଉ ଭାବରସକୁ ଯେଉଁ ଧ୍ୱନିଟା ଚିହ୍ନିତ କରେ, ସେ ହେଉଛି ରସଧ୍ୱନି। ଉଦାହରଣ ଏଠି ଦେଇଛି, ଗୁରୁଜନ ସଙ୍ଗେ କଥା ପରସଙ୍ଗେ ବସିଥିଲି କି ଚମକି ପଡ଼ିଲି, ପୁରିଲା ପୁଲକ ଦେହ ଗୋଟାଯାକ ବିନା ଶୀତରେ ମୁଁ ଥରିଲି, କାହିଁ ଗଲା ମନ ବୁଡ଼ିଗଲା ଜ୍ଞାନ ବେନି ନୟନ ମୁଁ ବୁଜି ରହିଲି, ନିଶିଙ୍କ ଦିବସ ବନ କି ଆସ ଜାଗର କି ସ୍ୱପନ ନ ହେଜିଲି। ଏଥିରେ ଶ୍ରୀକୃଷ୍ଣଙ୍କ ପ୍ରତି ରାଧାଙ୍କର ଅତ୍ୟନ୍ତିକ ଅନୁରାଗ, ଶ୍ରୀକୃଷ୍ଣଙ୍କ ପ୍ରତି ରାଧାଙ୍କର ଅତ୍ୟନ୍ତିକ ଅନୁରାଗ ଅଭିବ୍ୟଞ୍ଜିତ। ମୁରଲୀ ବାଦନ ମାଧ୍ୟମରେ ନିମନ୍ତ୍ରଣ ପାଇ ପ୍ରେମ ବିହ୍ୱଳା ରାଧା କିପରି ଚମକି ପଡ଼ିଲେ, ବିନା ଶୀତରେ ଥରିଲେ, କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ, ବିବଶ ଭାବରେ ଅବଶ ହୋଇପଡ଼ିଲେ। ଏଇସବୁ ଅକୁହା ଅନୁରାଗ ଯୋଗ୍ୟ ସରସ ଭାବ କାବ୍ୟରେ ବ୍ୟଞ୍ଜିତ ହୁଏ, ତାହାକୁ ରସଧ୍ୱନି କୁହାଯାଏ। ଏହା ରସଧ୍ୱନିର ଏକ ବଳିଷ୍ଠ ଉଦାହରଣ। ମାନେ ଦେଖ ପିଲାମାନେ, ସେ ବିନା ଶୀତରେ ଥରି ଉଠୁଛନ୍ତି, ସେ ଚମକି ପଡ଼ୁଛନ୍ତି, ଗୁରୁଜନଙ୍କ ସଙ୍ଗେ ବସିଥିଲେ ଯେତେବେଳେ କ'ଣ ଶୁଭିଲେ ନା ଶ୍ରୀକୃଷ୍ଣଙ୍କର ମୁରଲୀ ବାଦନ ଶୁଣିଲେ। ଏଠି କ'ଣ ଆସିଲା ପିଲାମାନେ ନା ଏଠି ଆସିଲା ଅକୁହା ଅନୁରାଗ, ଅକୁହା ଅନୁରାଗ ଯୋଗ୍ୟ ସରସ ଭାବ। ଇଏ କ'ଣ କରେ? କାବ୍ୟକୁ ବ୍ୟଞ୍ଜିତ କରେ। ଏ ଯେଉଁ ରସ ଭାବନା, ଯେତେବେଳେ ରସ ପରିପ୍ଲୁତା ବାକ୍ୟମାନ ଆସିବ, ଯେତେବେଳେ ରସ ବ୍ୟଞ୍ଜନ ସବୁ ଏକାଠି ହେଇ ପଡ଼ିବ, ତାକୁ ରସଧ୍ୱନି କହିବା ଆମେ। ବୁଝିହେଲା?
ୟାକୁ ମନେ ରଖିବ, ୟାକୁ ନେଇକି ଘୋଷିକି ଲେଖି ପକେଇବ ଏଇ କବିତାକୁ, ଠିକ୍ ଅଛି, ରସଧ୍ୱନି ଜାଗାରେ। ତ ଧ୍ୱନିର ଏଇ ବିଭାଗୀକରଣ ଏବଂ ତାର ଦୃଷ୍ଟାନ୍ତରୁ ଜଣାଯାଏ ଯେ ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନଙ୍କ କାବ୍ୟସ୍ୟାତ୍ମା ଧ୍ୱନି ଭଳି ଏକାନ୍ତ ଭାବେ ଧ୍ୱନି ଭକ୍ତି ଏକାନ୍ତ ଭାବେ ସତ୍ୟର ଅଧିକ ନିକଟବର୍ତ୍ତୀ, ଏଥିରେ ସନ୍ଦେହ ନାହିଁ। ତ ଇଏ ଥିଲା ଧ୍ୱନିର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିছে ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।